ଚନ୍ଦନପୁରରୁ ଅସ୍ତରଙ୍ଗ 50 କିଲୋମିଟର ହେଲେ ମନି ଅର୍ଡର ପହଞ୍ଚିବାକୁ ଲାଗିଲା 5 ବର୍ଷ। ଅବିଶ୍ୱାସ ହେଲେ ବି କଥାଟା ସତ। ଆଉ ଏଭଳି ବିଚିତ୍ର ପୁରୀ ଜିଲ୍ଲାର ଡାକ ବିଭାଗ ଅଧୀନରେ 2018 ଅଗଷ୍ଟ 24 ତାରିଖରେ ବୀର ନରସିଂହପୁର ଗାଁର ପ୍ରକାଶ କୁମାର ରଥ ଚନ୍ଦନପୁର ଡାକଘର ମାଧ୍ୟମରେ ଅସ୍ତରଙ୍ଗ ବ୍ଲକ ପାଟଲଦା ପଞ୍ଚାୟତର ଆଦିକନ୍ଦପୁର ଗାଁର ସୁଧୀର କୁମାର କରଙ୍କ ନିକଟକୁ ମନି ଅର୍ଡର ଯୋଗେ ପଠାଇଥିଲେ 1000 ଟଙ୍କା। ଆଉ ବିଡ଼ମ୍ବନାର ବିଷୟ, ଟଙ୍କା ପହଞ୍ଚିବାକୁ ଲାଗିଗଲା 5 ବର୍ଷ। ଆଉ ଏହି ଟଙ୍କା ଚଳିତ ମାସ 4 ତାରିଖରେ ସୁଧୀରଙ୍କ ନିକଟରେ ପହଞ୍ଚିଛି। ତେବେ ଡାକ ବିଭାଗର ଏଭଳି ଅବହେଳା ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ବୋଲି କହିଛନ୍ତି ପ୍ରକାଶ କୁମାର ରଥ। ଦେଶରେ ଟଙ୍କା ପଠାଇବା ଏବଂ ଚିଠି ପଠାଇବାର ଏକ ସୁରକ୍ଷିତ ବ୍ୟବସ୍ଥା ଡାକ ବିଭାଗ ବୋଲି କୁହାଯାଏ। ଏବେ ଡିଜିଟାଲ ଗୁରୁତ୍ୱ ଦିଆଯାଉଥିବା ବେଳେ ପୋଷ୍ଟାଲରେ ଟଙ୍କା ପଠାଇବା କମ୍ ହୋଇଛି। ମାତ୍ର ପୂର୍ବରୁ ଏହି ମନି ଅର୍ଡର ବ୍ୟବସ୍ଥା ଉପରେ ବହୁ ଲୋକ ନିର୍ଭର କରୁଥିଲେ। ସୁରକ୍ଷିତ ଭାବରେ ଟଙ୍କା ନିର୍ଦ୍ଦିଷ୍ଟ ସ୍ଥାନରେ ନିର୍ଦ୍ଦିଷ୍ଟ ସମୟ ଭିତରେ ପହଞ୍ଚିଯିବ ବୋଲି ଡାକରେ ମନି ଅର୍ଡର କରୁଥିଲେ। କିନ୍ତୁ ପୁରୀରୁ ଏହି ଖବର ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚନ୍ଦନପୁରରୁ ଅସ୍ତରଙ୍ଗରେ ଟଙ୍କା ପହଞ୍ଚିବାକୁ ଲାଗିଛି 5 ବର୍ଷ ସମୟ।
ଯେତେବେଳେ 15 ଦିନ ମାସେ ହେଇଗଲା ପାଇଲାନି, କହିଲା, ନନା ଦେଖ କୁଆଡ଼େ ଗଲା। ତାପରେ ମୋର ସେଠି ଯାଇ କଥା ବି ଇନକ୍ୱାରି କଲି ଚନ୍ଦନପୁର ପୋଷ୍ଟ ଅଫିସ, ସେମାନେ କମ୍ପ୍ୟୁଟର ଆଣି କହିଲେ, ଆମେ ଏଠୁ ଡିସ୍ପୋଜ କରିଦେଇଛୁ ଟଙ୍କାଟାକୁ, ମିସିଂ ହେଇଛି ଅସ୍ତରଙ୍ଗରେ, ତେଣୁ ଟିକେ ଆଉ ଅପେକ୍ଷା କରନ୍ତୁ। ଆମେ 3 ମାସ, 4 ମାସ, 6 ମାସ, ବର୍ଷ ପର୍ଯ୍ୟନ୍ତ ବି ଅପେକ୍ଷା କଲୁ, କିନ୍ତୁ ତାର ଟଙ୍କା ପହଞ୍ଚିଲାନି। ଏଇଭଳିଆ 5 ବର୍ଷ ଚାଲିଗଲା। ଗତକାଲି ଭାଇ, ମୋ ଝିଅ ଆଉ ଜୋଇଁ ଟଙ୍କା ପାଇଲେ। ପାଇବା ପରେ ସେ ମୋତେ ଜଣାଇଲେ, ଆଉ ସେ ଖୁସି ଲାଗିଲେ, ହେଲେ ଲାଗିଲା ସୁଦ୍ଧା, କିନ୍ତୁ ଗୋଟେ ଜଣେ ଲୋକ ଯଦି ଦେହ ଖରାପ କି କୌଣସି ମେଡ଼ିକାଲ କାମରେ କଣ ଅଧିକା ଟଙ୍କା ପଠାଇଥାନ୍ତା, ତାହେଲେ ଏଇଭଳିଆ ଅବସ୍ଥା ସେ ଲୋକ ମରିକି ତାର ସମସ୍ତ ସରିଲା ପରେ ଯାଇ ଟଙ୍କା ପହଞ୍ଚିବ। ଜଣେ କେନ୍ଦ୍ରୀୟ ସଂସ୍ଥା ବିଭାଗ, ଗୋଟେ ଡାକ ବିଭାଗ, ଯୋଉଠି ଲୋକ ଖୁବ ଶୀଘ୍ର ଚାହାନ୍ତି, ଆଶା କରୁଛନ୍ତି ତାଙ୍କଠୁ ପାଇବା ପାଇଁ, ଏଭଳିଆ ଖେଳ ଖେଳିବା ଏଇଟା ବଡ ଗୁରୁତର ଅପରାଧ। ତେଣୁ ସେ ଯୋଉ 1000 ଟଙ୍କା ଦେଇଛି, ତାକୁ ତା ସୁଧ ମୂଳ ସହକାରେ ତାଙ୍କୁ ଫେରସ୍ତ, ମୋ ଜୋଇଁକି ଫେରସ୍ତ କରାଯାଉ, ଆଉ ତାପରେ ଫାଇନ ମଧ୍ୟ ମାନେ ତାଙ୍କ କୌଣସି ଅନୁଷ୍ଠାନ କରିକି ତାଙ୍କୁ ଫାଇନ କରିକି ସେ ଟଙ୍କା ତାଙ୍କ ରିକଭରି କରି ତାଙ୍କୁ ଦିଆଯାଉ।
ଅକ୍ଷୟ ମିଶ୍ର, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା। ଅକ୍ଷୟ, ଡିଷ୍ଟାନ୍ସ କଥା ଯଦି ଆମେ ଦେଖିବା, ମାତ୍ର 50 କିଲୋମିଟର, କିନ୍ତୁ ମନି ଅର୍ଡର ପହଞ୍ଚିବାକୁ ଲାଗିଗଲା 5 ବର୍ଷ। ଏ କଥା ହୁଏତ ସହଜରେ ବିଶ୍ୱାସ କରି ହେଉନାହିଁ। ପ୍ରକୃତ
ପାକିସ୍ତାନ ବର୍ତ୍ତମାନ ଅର୍ଥନୈତିକ ଓ ରାଜନୈତିକ ଅଚଳାବସ୍ଥା ନେଇ ଗତି କରୁଛି। ଦେଶରେ ଖାଦ୍ୟ ସାମଗ୍ରୀର ଦାମ ଆକାଶଛୁଆଁ ହେବା ପରେ ବର୍ତ୍ତମାନ ଦୁଗ୍ଧ ସଙ୍କଟ ଦେଖାଦେଇଛି। ଦୁଗ୍ଧ ବିକ୍ରେତାମାନେ ମୂଲ୍ୟବୃଦ୍ଧି ଦାବିରେ ବିରୋଧ କରି ସୋମବାରଠାରୁ କ୍ଷୀର କିଣିବା ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଏହି କାରଣରୁ ପନିପରିବା ଏବଂ ଚିନି ପରେ ଏବେ କରାଚିରେ କ୍ଷୀରର ଅଭାବ ଦେଖାଦେଇଛି।
ଗାଁର ଡାକଘରରେ 1000 ଟଙ୍କାର ମନି ଅର୍ଡର ପଠାଇଥିଲେ 2018 ଅଗଷ୍ଟ 24 ତାରିଖରେ ଏବଂ ତାଙ୍କ ବନ୍ଧୁ ଯିଏ ରହିଥିଲେ ଅସ୍ତରଙ୍ଗ ବ୍ଲକ ପାଟଳଦା ପଞ୍ଚାୟତର ଆଦିକନ୍ଦପୁରର ସୁଧୀର କୁମାର କରଙ୍କ ନିକଟକୁ ଏ ମନି ଅର୍ଡର ପଠାଇଥିଲେ। ଏବଂ ଏ ମନି ଅର୍ଡର ଯେତେବେଳେ ପଠାଇଥିଲେ, ସେତେବେଳେ ସେ ଆଶା କରିଥିଲେ ବୋଧେ ଟଙ୍କା ପାଇଁ ଟଙ୍କା ପହଞ୍ଚିବ। ହେଲେ ସେ ଟଙ୍କା ପହଞ୍ଚିଲେ। ଏନେଇ ସେ ବାରମ୍ବାର ପୋଷ୍ଟ ଅଫିସକୁ ମଧ୍ୟ ଯାଇଥିଲେ, ସେଠି ମଧ୍ୟ ପଚାରିଲେ, ପହଞ୍ଚିବ, କୋଉଠି ଅଛି। କିନ୍ତୁ ଏଯାବତ ଯଦି କହିବା ତେବେ ଟଙ୍କା ପହଞ୍ଚିଲା 5 ବର୍ଷ ପରେ, ଅର୍ଥାତ୍ ଚଳିତ ମାସ 4 ତାରିଖରେ ଏ ଟଙ୍କା ପହଞ୍ଚିଲା, ଅର୍ଥାତ୍ 5 ବର୍ଷ ପରେ 1000 ଟଙ୍କା ପହଞ୍ଚିଲା 50 କିଲୋମିଟର ଦୂର ଅଞ୍ଚଳରେ। ତେଣୁ ଏଠି ପୋଷ୍ଟାଲ ବିଭାଗର ଅଜବ ନୀତି, ଏହି ନୀତିକୁ ନେଇକି ସମସ୍ତେ ମଧ୍ୟ ବେଶ ଯେଉଁ ପୋଷ୍ଟ ଅଫିସରେ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ଯେଉଁ ବର୍ତ୍ତମାନ ସମୟରେ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ଲୋକମାନେ ମଧ୍ୟ ପୋଷ୍ଟ ଅଫିସରେ ସେ ମନିଅର୍ଡର ବ୍ୟବସ୍ଥାକୁ ମଧ୍ୟ ଗ୍ରହଣ କରୁଥିଲେ ଏବଂ ସେ ମନିଅର୍ଡର ବ୍ୟବସ୍ଥା ଯଦି 5 ବର୍ଷରେ ଟଙ୍କା ପହଞ୍ଚିବ, ତ ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ କି କିଭଳି ଚାଲିଛି ଡାକଘର ବ୍ୟବସ୍ଥା। ଏବଂ ଏହାକୁ ନେଇକି ମଧ୍ୟ ସାଧାରଣ ଗୋଟେ ବେଶ ମାନେ ଉତ୍ସାହ ଦେଖିବାକୁ ମିଳିଛି, କାରଣ ପୋଷ୍ଟ ଅଫିସରେ ଯଦି ଆପଣ କୌଣସି କାର୍ଯ୍ୟ ବେଗରେ ଯିବା କଥା, କାରଣ ସ୍ପିଡ ପୋଷ୍ଟ ହଉ ବା ଅନ୍ୟାନ୍ୟ ବ୍ୟବସ୍ଥା ହଉ, କିନ୍ତୁ ଡାକଘର ବ୍ୟବସ୍ଥାରେ ମନିଅର୍ଡର ଯଦି 5 ବର୍ଷରେ ପହଞ୍ଚିବ, ତେବେ ଲୋକ ଡାକଘର ବ୍ୟବସ୍ଥାକୁ କିଭଳି ବିଶ୍ୱାସ କରିବେ? ଯାହାର ଘଟଣା ଘଟିଛି ପୁରୀ ଜିଲ୍ଲାରେ ଘଟିଛି ଏବଂ ଏହାକୁ ନେଇକି ମଧ୍ୟ ପୋଷ୍ଟ ଅଫିସ ମଧ୍ୟ ଏନେଇ ମଧ୍ୟ କୌଣସି ବିଭାଗୀୟ ତଦନ୍ତ ମଧ୍ୟ କରାଯାଇନି। କାରଣ ଦେଖନ୍ତୁ, ଯେତେବେଳେ ଏଇ ପ୍ରକାଶ କୁମାର ରଥ ଯେତେବେଳେ ଅଭିଯୋଗ କଲେ, ଯେତେବେଳେ ସେ ଟଙ୍କା ପଠାଇଥିଲେ, ସେ ଭାବିଥିଲେ ଟଙ୍କା ପହଞ୍ଚିବ। ଏନେଇ ପୋଷ୍ଟ ଅଫିସରେ ମଧ୍ୟ ଏହାକୁ ହାଲକା ଭାବେ ନେଇଥିଲେ। ପୋଷ୍ଟ ମାଷ୍ଟର କହିଲେ ଟଙ୍କା ଠିକ୍ ଭାବେ ପହଞ୍ଚିବ, କୌଣସି ଇଏ ନାହିଁ। କିନ୍ତୁ ସେ ତାଙ୍କ ଯେତେବେଳେ ବନ୍ଧୁଙ୍କୁ ବାରମ୍ବାର ପଚାରିଲେ, ସେ ମଧ୍ୟ କହିଲେ ଟଙ୍କା ପାଇଲେ ନାହିଁ। କିନ୍ତୁ ଏଇ ଭିତରେ ବିତିଗଲା 5 ବର୍ଷ। 5 ବର୍ଷ ପରେ ସେ ଟଙ୍କା ପହଞ୍ଚିଛି। ବୋଧହୁଏ ଏହି ଟଙ୍କା।
ଭାବେ ପଡ଼ି ରହିଲା ବା କ'ଣ ତାର ତ୍ରୁଟି ରହିଲା, ଏଯାଏଁ ପୋଷ୍ଟ ଡାକ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମିଳିପାରିନାହିଁ। କିନ୍ତୁ ଏହି ଘଟଣା ଏବେ ପୁରୀ ସହରରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଡାକଘରେ ଏଭଳି ଯଦି ବ୍ୟବସ୍ଥା ହେବ ତା ଅବିଶ୍ୱାସ ନହେଲେ ବି ବିଶ୍ୱାସ କରିବାକୁ ପଡ଼ିଛି ଏବଂ ପ୍ରକାଶ କୁମାର ରଥ ତାକୁ ବିଶ୍ୱାସ କରିଛନ୍ତି ଏବଂ ତାଙ୍କ ଟଙ୍କା 5 ବର୍ଷ ପରେ ତାଙ୍କ ବନ୍ଧୁ ଯେଉଁ ଅସ୍ତ୍ରଙ୍ଗ ରହୁଛନ୍ତି ତାଙ୍କ ନିକଟରେ ପହଞ୍ଚିଛି। ଏବଂ ବିଶେଷ ଭାବରେ ଏଇ ଯେଉଁ ବ୍ୟବସ୍ଥାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି କି ଯଦି ଏଭଳି ଭାବେ ଡାକ ବ୍ୟବସ୍ଥାରେ ତେବେ ଲୋକମାନେ କିଭଳି ଭାବେ ଡାକଘରେ ବିଶ୍ୱାସ କରିବେ ଏବଂ ଡାକଘରେ ସଞ୍ଚୟ କରିବା ବା ଡାକଘରେ କୌଣସି ବିଶ୍ୱାସରେ କି ଜିନିଷ ପଠାଇବେ। ଯଦି ଏଇଭଳି ବ୍ୟବସ୍ଥାରେ ଏହା ଉପରେ ଡାକ ବିଭାଗ ପକ୍ଷରୁ ବିଧିବଦ୍ଧ ତଦନ୍ତ ହେବା ଦରକାର ଏବଂ କାହିଁକି ଏତେ ଡେରି ହେଲା ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ମଧ୍ୟ ସେ ଅଭିଯୋଗ କରିଛନ୍ତି।
ବିଲକୁଲ, ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇବା ସ୍ୱାଭାବିକ। 5 ବର୍ଷ ପରେ 50 କିଲୋମିଟର ଡିଷ୍ଟାନ୍ସ ଭିତରେ ଯେତେବେଳେ ପଇସା ପହଞ୍ଚୁଛି, ସେତେବେଳେ ବ୍ୟବସ୍ଥା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଡାକ ବିଭାଗର ଅବହେଳାକୁ ମଧ୍ୟ ଦାୟୀ କରୁଛନ୍ତି। କିନ୍ତୁ ଅକ୍ଷୟ, ଏହା ପୂର୍ବରୁ ଏଭଳି କିଛି ଘଟଣା ସେ ଅଞ୍ଚଳରେ ଘଟିଛି କି? ସ୍ଥାନୀୟ ଲୋକେ କିଛି କହୁଛନ୍ତି?
ଦେଖନ୍ତୁ, ବୋଧହୁଏ ଆମେ ଜାଣିବାରେ ଏଭଳି ବୋଧେ କୋଉଠି ବୋଧେ ଭାରତୀୟ ପୋଷ୍ଟାଲ ଡାକ ବିଭାଗ ଇତିହାସରେ ଏଭଳି ଘଟଣା ମଧ୍ୟ କୋଉଠି ଘଟିନଥିବ। କାରଣ ଦେଖନ୍ତୁ, ଗୋଟିଏ 50 କିଲୋମିଟର ଦୂର ଭିତରେ ଏବଂ ଗୋଟିଏ ଜିଲ୍ଲା ଭିତରେ ଯଦି ଗୋଟିଏ ମନି ଅର୍ଡର ଟେ ପହଞ୍ଚିବା ପାଇଁ 5 ବର୍ଷ ଲାଗୁଛି 50 କିଲୋମିଟର ଭିତରେ, ତା ବୋଧେ ଡାକ ବିଭାଗ ଇତିହାସରେ ବୋଧେ ପ୍ରଥମ ଘଟଣା ହେଇଥିବ। କାରଣ ଏଭଳି କୌଣସି ଘଟଣା ଆଜି ପର୍ଯ୍ୟନ୍ତ ପୁରୀ ସହରରେ ବା ଓଡ଼ିଶାରେ ବା ରାଜ୍ୟ ସ୍ତରରେ ବା ଦେଶ ସ୍ତରରେ ଏଭଳି ଘଟଣାର ପୁନରାବୃତ୍ତି ବା ଦେଖିବାକୁ ମିଳିନାହିଁ। କିନ୍ତୁ ଇଏ ଏକ ପ୍ରଥମ ଘଟଣା କି ଗୋଟେ ଗ୍ରାମାଞ୍ଚଳ ଚନ୍ଦନପୁର ଅଞ୍ଚଳରୁ ଗୋଟେ ମନି ଅର୍ଡର 1000 ଟଙ୍କା ତା ଅସ୍ତ୍ରଙ୍ଗର ପାଟଳଦା ଗ୍ରାମରେ ଯଦି ପ୍ରାୟ 5 ବର୍ଷ ପରେ ପହଞ୍ଚିବ, ତ ନିଶ୍ଚିତ ଭାବେ ଏଠି କୋଉଠି ନା କୋଉଠି ଡାକ ବିଭାଗର ଚରମ ଅବହେଳାର ନିଦର୍ଶନ ଦେଖିବାକୁ ମିଳୁଛି। ଏବଂ ଏ ଉପରେ ଯଦି ବିଭାଗୀୟ ତଦନ୍ତ ହୁଏ ତେବେ ସ୍ପଷ୍ଟ ହୋଇପାରିବ କି କୋଉଠି ରହିଲା ତ୍ରୁଟି। ଯଦି ଅସ୍ତ୍ରଙ୍ଗ ଯେଉଁ ଡାକ ବିଭାଗ ଅଞ୍ଚଳରେ ସେଠାରେ ସେମାନେ ଏହାକୁ ନେଇକରି ବୋଧେ ଅବହେଳା କରିଥିବେ ଏବଂ ତାକୁ ସେମାନେ ଗୁରୁତ୍ୱ ଦେଇନଥିବେ, ଯାହାଫଳରେ ଏଭଳି ସମସ୍ୟା ସୃଷ୍ଟି
ଅକ୍ଷୟ, ଘଟଣାକୁ ନେଇ ଡାକ ବିଭାଗର ଅଧିକାରୀ କେତେ ଗୁରୁତର ସହିତ ନେଇଛନ୍ତି ଘଟଣାକୁ, କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ନା, ଦେଖନ୍ତୁ, ଏ ଘଟଣା ଯେହେତୁ ଗତକାଲି ସାମ୍ନାକୁ ଆସିଲା, ଏନେଇ ଡାକ ବିଭାଗ କୌଣସି ପ୍ରତିକ୍ରିୟା ନିଆଯାଇ ନାହିଁ। କିନ୍ତୁ ଆମେ ଡାକ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ସହ ଆଲୋଚନା କରିଥିଲୁ, ସେ କହୁଥିଲେ ଏହା ଉପରେ ବିଧିବଦ୍ଧ ତଦନ୍ତ କରାଯିବ ଏବଂ କିଭଳି ଭାବେ ଏ ଘଟଣା ଘଟିଛି, କାହିଁକି 5 ବର୍ଷ ଲାଗିଲା, କୋଉଠି ତ୍ରୁଟି ରହିଲା। ଅର୍ଥାତ୍ ଯଦି ଚନ୍ଦନପୁର ଯେଉଁ ଡାକଘରୁ ସେ ପଠେଇଥିଲେ ସେଠୁ କି ନାହିଁ, ସେଠୁ ଡେସ୍ପାଚ୍ ହେଇଥିଲା କି ନାହିଁ, ସେ ଟଙ୍କା ଯାଇଥିଲା କି ନାହିଁ, ତାପରେ ମଧ୍ୟ ଆଲୋଚନା କରାଯିବ। କାରଣ ଦେଖନ୍ତୁ, ଏବେ ସବୁ ଅନଲାଇନ୍ ମାଧ୍ୟମରେ ସବୁ କରାଯାଉଛି। ଅର୍ଥାତ୍ ଯଦି ଆପଣ କୌଣସି ଜିନିଷ ପଠେଇବେ ବା ତାର ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ଏକ କୋଡ୍ ମିଳିବ, ଆପଣ ତା ଦେହରେ ଡାଇରେକ୍ଟ ପୋଷ୍ଟର ଇଣ୍ଡିଆନ୍ ପୋଷ୍ଟରେ ଯଦି ଆପଣ ୱେବସାଇଟ୍ ଯାଇ ଟ୍ରାକ୍ କରିବେ, ଆପଣ ଜାଣିପାରିବେ କି ଆପଣ ପ୍ରଡକ୍ଟଟା କୋଉଠି ରହିଲା ବା ଆପଣଙ୍କ ଚିଠି କୋଉଠି ରହିଲା। କିନ୍ତୁ ଏବେ ଯଦି କହିବା ତେବେ ଏହି ବ୍ୟବସ୍ଥା ଯେହେତୁ ରହିଛି, ତା ଭିତରେ କାହିଁକି ଅବହେଳା ହେଲା, କୋଉଠି ତ୍ରୁଟି ରହିଲା, ତା ବିଧିବଦ୍ଧ ତଦନ୍ତ ହେଲେ ବୋଧହୁଏ ସ୍ପଷ୍ଟ ହୋଇପାରିବ କି ଏଥିରେ କୋଉମାନେ ଦାୟୀ, ଅର୍ଥାତ୍ ସେଇ ସମ୍ପୃକ୍ତ ଡାକଘର ଦାୟୀ ଅଛନ୍ତି ନା ଏହାକୁ ଯେ ପଠେଇବାରେ ଯେଉଁ ପୋଷ୍ଟମାଷ୍ଟର ବା ଯିଏ ଡାକ କର୍ମଚାରୀ ଥିଲେ ସେମାନେ ଅବହେଳା କରିଛନ୍ତି, ସ୍ପଷ୍ଟ ହୋଇପାରିବ। କାରଣ ଏଭଳି ଏକ ଘଟଣା
ବିଲକୁଲ, ଅବହେଳା କାର? ସ୍ଥାନୀୟ ଲୋକେ କହୁଛନ୍ତି ଯେ ଡାକ ବିଭାଗର ଅବହେଳା ରହୁଛି, ଅବହେଳାକୁ ଦାୟୀ କରାଯାଉଛି, ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଘଟଣାର ତଦନ୍ତ କେଉଁ ମୋଡ଼ ନେଉଛି ତା ଉପରେ ନଜର ରହିବ। ଅକ୍ଷୟ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ଘଞ୍ଚ ଜଙ୍ଗଲ ଭିତରେ ଉଚ୍ଚ ଜଳପ୍ରପାତ, ଜଙ୍ଗଲର ନୀରବତା।